ମୁମ୍ବାଇରେ ଖୋଲିଛି ରିଲାଏନ୍ସର ନୂଆ ମଲ୍ ଜିଓ ୱାର୍ଲଡ ଡ୍ରାଇଭ୍, ଯେଉଁଥିରେ ଆନ୍ତର୍ଜାତୀୟ ଏବଂ ଭାରତୀୟ ବ୍ରାଣ୍ଡର ପ୍ରିମିୟର ଉତ୍ପାଦ ଉପଲବ୍ଧ ହେବ। ବାନ୍ଦ୍ରାରେ ଜିଓ ୱାର୍ଲଡ ଡ୍ରାଇଭ୍ର ଖୋଲିବା ପରେ ମୁମ୍ବାଇ ଲୋକଙ୍କୁ କିଣାକିଣି କରିବାର ନୂଆ ଅନୁଭବ ମିଳିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଅଲ୍ଟ୍ରା ପ୍ରିମିୟମ ଗ୍ରୋସରୀ ସେଗମେଣ୍ଟରେ ରିଲାଏନ୍ସ। ମୁମ୍ବାଇରେ ରିଲାଏନ୍ସର ପ୍ରଥମ ପ୍ରିମିୟମ ମଲ୍ ଖୋଲିବ। ଦୁନିଆର ପ୍ରଥମ ରୁଫ୍ ଟପ୍ ଓପନ୍ ଥିଏଟର ରିଲାଏନ୍ସର ଜିଓ ୱାର୍ଲଡ ଡ୍ରାଇଭ୍ ଲଞ୍ଚ। ଦୀପାବଳିର ଠିକ୍ ପୂର୍ବରୁ ରିଲାଏନ୍ସର ବଡ଼ ଧମାକା। ରିଲାଏନ୍ସ ଜିଓ ୱାର୍ଲଡ ଡ୍ରାଇଭ୍ ମାଧ୍ୟମରେ ଅଲ୍ଟ୍ରା ପ୍ରିମିୟମ ଗ୍ରୋସରୀ ସେଗମେଣ୍ଟରେ ପ୍ରବେଶ କରିଛି। ଏହି ମଲ୍ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ଖୋଲିଛି, ଯାହା 17.5 ଏକର ଜମିରେ ଖୋଲିଛି। ଏହା ହେଉଛି ମୁମ୍ବାଇର ପ୍ରଥମ ରୁଫଟପ୍ ଇନ୍ ଥିଏଟର, ଯାହା ପିଭିଆର୍ ଦ୍ୱାରା ପରିଚାଳିତ ହେବ। ଜିଓ ୱାର୍ଲଡ ଡ୍ରାଇଭ୍ରେ କେବଳ ପ୍ରିମିୟମ ଆନ୍ତର୍ଜାତୀୟ ଏବଂ ଭାରତୀୟ ବ୍ରାଣ୍ଡ ରହିବ। କମ୍ପାନୀର କହିବା ଅନୁଯାୟୀ ମୁମ୍ବାଇ ବ୍ୟବସାୟର କେନ୍ଦ୍ର ହେବ। 72 ଆନ୍ତର୍ଜାତୀୟ ଏବଂ ଭାରତୀୟ ବ୍ରାଣ୍ଡ, ବିଶ୍ୱର ପ୍ରମୁଖ ବ୍ୟଞ୍ଜନ ଭରା ରେଷ୍ଟୁରାଣ୍ଟ, ଏକ open air weekend community market ଏବଂ ପେଟ୍ ଫ୍ରେଣ୍ଡଲି ସର୍ଭିସରୁ କମ୍ ଅଟେ ଏହି ମଲ୍। ଏହାର ଅର୍ଥ ହେଉଛି ଯେ ମନୋରଞ୍ଜନ, F&B, ଖୁଚୁରା କିମ୍ବା ସଂସ୍କୃତି ଏପରି ଅନେକ କ୍ଷେତ୍ରରେ ଏକ ନୂତନ ଅଭିଜ୍ଞତା ପ୍ରଦାନ କରିବାର ସଂକଳ୍ପ ସହିତ ଜିଓ ୱାର୍ଲଡ ଡ୍ରାଇଭ୍ ସୃଷ୍ଟି କରାଯାଇଛି। ଏହାଦ୍ୱାରା ଭାରତରେ ପ୍ରଥମ ଥର ପାଇଁ ଅନେକ ପରୀକ୍ଷା କରାଯାଉଛି। ରିଲାଏନ୍ସ ରିଟେଲର ନିର୍ଦ୍ଦେଶକ ଇଶା ଅମ୍ବାନୀ ଜିଓ ୱାର୍ଲଡ ଡ୍ରାଇଭ୍ ଅର୍ଥାତ୍ ଜେଡବ୍ଲ୍ୟୁଡି ସୃଷ୍ଟି ପଛରେ ଥିବା ଦର୍ଶନକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଆଧୁନିକ ଯୁଗର ଗ୍ରାହକମାନଙ୍କ ପାଇଁ ସପିଂ ଏକ ସମ୍ବେଦନଶୀଳ ଅନୁଭବ ଅଟେ, ଯେଉଁଥିରେ ମଜା, ନିବେଶ ଏବଂ ଆବିଷ୍କାର ସାମିଲ ଅଟେ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଜିଓ ୱାର୍ଲଡ ଡ୍ରାଇଭ୍ ଜନ୍ମ ନେଇଛି, ଯାହା ଗ୍ରାହକଙ୍କୁ ଏକ ନୂଆ ଅଭିଜ୍ଞତା ଦେବାରେ ସଫଳ ହେବ। ଜେଡବ୍ଲ୍ୟୁଡି ମାଧ୍ୟମରେ ବିଶ୍ୱର ସର୍ବୋତ୍ତମ ମନୋରଞ୍ଜନ ଏବଂ ଖୁଚୁରା ଅଭିଜ୍ଞତା ଭାରତକୁ ଅଣାଯାଉଛି। ପ୍ରତିଦିନ ସକାଳ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏହି ମଲ୍ ଖୋଲା ରହିବ। Bureau report, news 18 Odia.
ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସାମାନ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରାରେ ବିଶେଷ ଫରକ ଦେଖାଯିବ ନାହିଁ। ଆଭ୍ୟନ୍ତରୀଣରେ 16ରୁ 20 ଏବଂ ଉପକୂଳରେ 21ରୁ 24 ଡିଗ୍ରୀ ତାପମାତ୍ରା ରହିବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଫୁଲବାଣୀରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଶ୍ୱକୁ ଜଳବାୟୁ ପରିବର୍ତ୍ତନ ଚିନ୍ତା। ସ୍କଟଲାଣ୍ଡର ଗ୍ଲାସଗୋସ୍ଥିତ ସ୍କଟିଶ ଇଭେଣ୍ଟ କ୍ୟାମ୍ପସରେ ଆୟୋଜିତ ହୋଇଛି United Nations Framework Convention on Climate Change ବା UNFCCC। ଏହାର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି COP26 ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି 2070 ସୁଦ୍ଧା ଭାରତ କାର୍ବନ ମୁକ୍ତ ହେବ। 2030 ସୁଦ୍ଧା ଭାରତ ନିଜ ଅର୍ଥ ବ୍ୟବସ୍ଥାରେ କାର୍ବନ ଇଣ୍ଟେନ୍ସିଟିକୁ 45% କମ୍ କରିବ। ମୋଦି କହିଥିଲେ କି ସେ ଏଠାକୁ ପୁରା ଟ୍ରାକ୍ ରେକର୍ଡ ସହିତ ଆସିଛନ୍ତି। ତାଙ୍କର କଥା ଖାଲି ଶବ୍ଦ ନୁହେଁ, ଭବିଷ୍ୟତ ପିଢ଼ି ପାଇଁ ଜୟ ଘୋଷ। ହିନ୍ଦୀରେ ନିଜ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଥିଲେ କି ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ିବାକୁ ହେଲେ ପଞ୍ଚାମୃତ ଫର୍ମୁଲା ଆପଣେଇବାକୁ ପଡ଼ିବ। ଆଉ ଜଳବାୟୁ ପରିବର୍ତ୍ତନରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ କୃଷି କ୍ଷେତ୍ର। ଭବିଷ୍ୟତ ପିଢ଼ିକୁ ବଞ୍ଚାଇବାକୁ ହେଲେ ଆମକୁ ଏବେଠାରୁ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସ୍କୁଲ ସ୍ତରରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବିଶେଷ ବିଷୟବସ୍ତୁ ପିଲାମାନଙ୍କୁ ପଢ଼ାଇବା ସହିତ ସେମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ଏ ଅବସରରେ ଦେଶରେ ଚାଲିଥିବା ସ୍ୱଚ୍ଛ ଭାରତ ମିଶନ ଏବଂ ଉଜ୍ଜ୍ୱଳା ଯୋଜନା କହିଥିଲେ ମୋଦି। ନେଟୱାର୍କ 18 ସୁନିଶ୍ଚିତ।